Students, welcome to E classroom. ଆଜି ଆମେ ତମମାନଙ୍କର କରେଣ୍ଟ ଇଲେକ୍ଟ୍ରିସିଟି ଉପରେ ଆଉ କିଛି ନୂଆ ନୂଆ ପ୍ରୋବ୍ଲେମ୍ ସଲ୍ଭ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କରେଣ୍ଟ ଇଲେକ୍ଟ୍ରିସିଟି ଉପରେ ବହୁତ ପ୍ରୋବ୍ଲେମ୍ ସଲ୍ଭ କରିସାରିଛୁ। ଆଜି ଆମେ ଆଉ କିଛି ନୂଆ ପ୍ରୋବ୍ଲେମ୍ ଆଣିଛୁ, ଯେଉଁଟାକି ତମର ପାୱାର ରିଲେଟେଡ୍ ଅଛି। ସେସବୁ ଉପରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଚାଲ ଷ୍ଟାର୍ଟ କରିବା। First question. An electric heating element to dissipate 150 watts on 200 volt mains is to be made from nichrome ribbon 5 mm wide and thickness 2 mm. Calculate the length of the ribbon required if the resistivity of nichrome is 5 into 10 to the minus 5 ohm into meter. ତ ଏବେ ଆମେ ଦେଖିବା ଆମକୁ କ'ଣ କ'ଣ ଡାଟା ଦେଇଦେଇଛି। କ'ଣ କ'ଣ ଡାଟା ଦେଇଛି ନା 150 ୱାଟ୍। ୱାଟ୍ ଦେଇଛି ମାନେ କ'ଣ ଦେଇଦେଇଛି? ଏଟା ଆମର ପାୱାର ଦେଇଦେଇଛି, P equal to 150 watt on 200 volt mains। ମାନେ କ'ଣ? ପୋଟେନ୍ସିଆଲ ଡିଫରେନ୍ସ କ'ଣ ଦେଇଦେଲା? V equal to ଦେଇଦେଲା କ'ଣ? 200 volt. Nichrome ribbon 5 millimeter wide and thickness 2 millimeter. Wide 5 millimeter ଆଉ thickness 2 millimeter ଦେଇଦେଇଛି ମାନେ ଆମେ ଏଥିରୁ କ'ଣ ସଲ୍ଭ କରିପାରିବା? ଏରିଆ ସଲ୍ଭ କରିପାରିବା। କାହିଁକି ନା ଏରିଆର ଫର୍ମୁଲା କ'ଣ? Wide into thickness. ଏଇଥିରେ ୱାଇଡର ଭ୍ୟାଲୁ ଦେଇଦେଇଛି ଆଉ ଥିକନେସର ଭ୍ୟାଲୁ ଦେଇଦେଇଛି। ତ ଆମେ କାହାର ଭ୍ୟାଲୁ ପାଇଯିବା? ଏରିଆର। ଏରିଆର ଭ୍ୟାଲୁ କେତେ ହବ? 5 millimeter into 2 millimeter equal to କେତେ ହେଇଯିବ ଆମର? 10 millimeter square. 10 millimeter square ମାନେ ମୁଁ ତାକୁ କୋଉଥିରେ ଏବେ କନଭର୍ଟ କରିବି? ମିଟର ସ୍କୋୟାର। ମାନେ କେତେ ହେଇଯିବ? 10 ଇଣ୍ଟୁ 10 ର ପାୱାର କେତେ ହେଇଯିବ? ମିଲିମିଟର ସ୍କୋୟାର ଅଛି ମାନେ କେତେ ହେଇଯିବ? ମାଇନସ୍ 6 ମିଟର ସ୍କୋୟାର। କାହିଁକି ନା 1 millimeter equal to 10 to the power minus 3. 1 millimeter square equal to କେତେ ହେଇଯିବ? 10 to minus 6 meter square. Then କ'ଣ ଦେଇଛି? Resistivity of the nichrome. Resistivity ମାନେ କ'ଣ? ରୋ ଦେଇଦେଇଛି କ'ଣ ନା 5 into 10 to the power minus 5 ohm into meter. ଏବେ ଆମକୁ ପଚାରିଛି calculate the length of the ribbon. ତ ସେ ଆମକୁ କ'ଣ ପଚାରିଛି? ଏଲ୍ ର ଭ୍ୟାଲୁ ପଚାରିଛି। ତେବେ କୁହ, କୋଉ ଫର୍ମୁଲା ଆମେ ପୁଟ୍ କରିବା କି ଆମକୁ ଏଲ୍ ର ଭ୍ୟାଲୁ ମିଳିଯିବ? ଗୋଟେ ୱେୟାର ଏ ଦେଇଦେଇଛି, ରେଜିଷ୍ଟିଭିଟି ଦେଇଦେଇଛି, ମାଗିଛି ଆମକୁ କ'ଣ? ଏଲ୍ ର ଭ୍ୟାଲୁ ମାଗିଛି। ଯଦି ଆମକୁ ରେଜିଷ୍ଟାନ୍ସର ଭ୍ୟାଲୁ ମିଳିଯିବ, ତାହେଲେ ଆମେ କାହାର ଭ୍ୟାଲୁ ପାଇଯିବା? ଏଲ୍ ର। କାହିଁକି ନା ଫର୍ମୁଲା କ'ଣ? R equal to rho into L by A. ଆମ ପାଖରେ କୋଉ କୋଉ ଡାଟା ଅଛି ଦେଖ। ଏ ର ଭ୍ୟାଲୁ ଅଛି, ରୋ ର ଭ୍ୟାଲୁ ଅଛି, ଏଲ୍ ର ଭ୍ୟାଲୁ ମାଗିଛି। ଯଦି ଆମେ ଆର୍ ର ଭ୍ୟାଲୁ ପାଇଯିବା, ତାହେଲେ ଆମକୁ ଇଜିଲି କ'ଣ ର ଭ୍ୟାଲୁ ମିଳିଯିବ? ଏଲ୍ ର ଭ୍ୟାଲୁ ମିଳିଯିବ। ତ ଏଲ୍ ର ଭ୍ୟାଲୁ, ଆର୍ ର ଭ୍ୟାଲୁ ଆମେ କେମିତି ପାଇବା? ଦେଖ, ଏଠି କ'ଣ ଦେଇଦେଇଛି? ପି ଦେଇଦେଇଛି, ଆଉ କ'ଣ ଦେଇଦେଇଛି? ଭି ଦେଇଦେଇଛି, ମାନେ ପାୱାର ଦେଇଦେଇଛି ଆଉ ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଇଛି। ଯଦି ପାୱାର ଆଉ ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଇଛି, ତାହେଲେ ଆମେ କ'ଣ ର ଭ୍ୟାଲୁ ପାଇଯିବା? ଆର୍ ର ଭ୍ୟାଲୁ ପାଇଯିବା। ତା ପାଇଁ ଫର୍ମୁଲା କ'ଣ ନା ପାୱାର ଇକ୍ୱାଲ ଟୁ କ'ଣ ନା P equal to V square by R. ତାହେଲେ R equal to କ'ଣ ହେଇଯିବ? That implies R equal to କ'ଣ ହେଇଯିବ? V square by P. ତାହେଲେ ଆମ ପାଖରେ ଦେଖ, V ର ଭ୍ୟାଲୁ ଅଛି, P ର ଭ୍ୟାଲୁ ଅଛି, ପୁଟ୍ କରିଦେବା। କଲେ କ'ଣ ହେଇଯିବ? V ଜାଗାରେ କେତେ ପୁଟ୍ ହବ? 200 ସ୍କୋୟାର ମାନେ କେତେ? 200 into 200 divided by P. P କେତେ ଦେଇଛି? 150 watt। ତାହେଲେ 150। ତାହେଲେ କ'ଣ କ୍ୟାନସେଲ ହେବ ଦେଖ, 0 କୁ 0 କ୍ୟାନସେଲ ହେଇଗଲା। ଏଠି 5 ର କ୍ୟାନସେଲ ହେଇଗଲେ କେତେ? 4। 5 ର କ୍ୟାନସେଲ ହେଇଗଲେ କେତେ? 3। ତାହେଲେ ହେଲା କେତେ? 800 divided by 3 ohm. ତାହେଲେ ଆମକୁ କାହାର ଭ୍ୟାଲୁ ମିଳିଗଲା? R ର ଭ୍ୟାଲୁ ମିଳିଗଲା। ଏବେ ଆମେ ଏଇଠି ଭ୍ୟାଲୁ ସବୁ ପୁଟ୍ କରିଦେଲେ ଆମକୁ କାହାର ଭ୍ୟାଲୁ ମିଳିଯିବ? L ର ଭ୍ୟାଲୁ ମିଳିଯିବ। ତାହେଲେ L equal to କ'ଣ ହେଇଯିବ? That implies L equal to, ଦେଖ, R ଏଇଟା ଏଠି ଡିଭାଇଡ ହେଇକି ଅଛି ମାନେ ଏପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ। ଡିଭାଇଡେଡ୍ ବାଇ ଏମାନେ କ'ଣ ରୋଟା ଏଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଠି ଆସିଲେ କ'ଣ ହେବ? ଡିଭାଇଡ। ତାହେଲେ ଏବେ ଭ୍ୟାଲୁ ପୁଟ୍ କରିଦେବା। R ର ଭ୍ୟାଲୁ କେତେ ପୁଟ୍ କରିବା? 800 divided by 3 into A ର ଭ୍ୟାଲୁ କେତେ ପୁଟ୍ କରିବା? 10 into 10 ର ପାୱାର ମାଇନସ୍ 6 ଅଛି। 10 ଅଛି ମାନେ ପାୱାର କେତେ? 1। ତାହେଲେ ଏଇଟା କେତେ ହେଇଯିବ? 10 ର ପାୱାର ମାଇନସ୍ 5। ତାହେଲେ ଏଠି କେତେ ପୁଟ୍ କରିଦେଲେ? 10 ର ପାୱାର ମାଇନସ୍ 5 ଡିଭାଇଡେଡ୍ ବାଇ ରୋ ର ଭ୍ୟାଲୁ କେତେ ଦେଇଛି? 5 into 10 to minus 5। ତାହେଲେ 5 into 10 to the power minus 5। ତାହେଲେ 10 to minus 5, 10 to minus 5 cancel ହେଇଗଲା। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 800 ଡିଭାଇଡେଡ୍ ବାଇ ଏଇ 5ଟା 3 ସହିତ ମଲ୍ଟିପ୍ଲାଏ ହେଇଯିବ, ତାହେଲେ କେତେ ହେଇଯିବ? 15। ଏଠି କ'ଣ ମାଗିଛି? ଲେନ୍ଥ ମାଗିଛି, ତାହେଲେ କ'ଣ ହେଇଯିବ? ମିଟର। ଆଉ ଯଦି ଆକୁ ଆମେ ସଲ୍ଭ କରିବା, ତାହେଲେ ଆମର କେତେ ହବ? ଏଟା ତମେ ନିଜେ ସଲ୍ଭ କରିବ। ସଲ୍ଭ କଲେ ତମର ଭ୍ୟାଲୁ ଏପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ କେତେ ଆସିଯିବ? 15 ହେଲେ 53 point something ଆସିଯିବ। 50, 15, 15 5 75, ତାହେଲେ 53 ପଏଣ୍ଟ କେତେ ଆସିଯିବ? 32 meter। ତୁମେ ଏଇଟା ସଲ୍ଭ କରିକି ଦେଖିବ। ଏଇଟା ତୁମର ଆପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ ମୁଁ ଲେଖିଛି 53 point something, 15 into 5 75, 50, 15 into 3 45, again 50, 15 into 3 45। ତ ଏଇଟା approximate equal to 53.32 meter ଆସିବ। ଏବେ ଯିବା ଆମେ ତମର ନେକ୍ସଟ କ୍ୱେଶ୍ଚନକୁ। ଏଠି ତମର question number 2. In a house having 200 volt line, the following appliances are working: A equal to 20 watt bulb, 2 ର ହଉଛି a 100 1000 watt heater, 3 ର a 50 watt radio. Calculate the current passing through the fuse line. ଆମକୁ କ୍ୱେଶ୍ଚନ ରେ କ'ଣ କହିଛି ନା ଗୋଟେ ଘରେ ଆମର କିଛି ଇଲେକ୍ଟ୍ରିକ ସପ୍ଲାଇ ଲାଗିଛି, ଯୋଉଟା କି କ'ଣ ହିଟର ୟୁଜ୍ ହଉଛି, ବଲ୍ବ ୟୁଜ୍ ହଉଛି ଆଉ ରେଡିଓ ୟୁଜ୍ ହଉଛି। ତ ଏବେ ସେ ଆମକୁ କହିଛି ଯେ ଆମର ଯୋଉ ଫ୍ୟୁଜ୍ ଲାଇନ୍ ଅଛି ବା ମେନ୍ ଲାଇନ୍, ମେନ୍ ଲାଇନ୍ରେ ଆମର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଥିବ। ତ ମେନ୍ ଲାଇନ୍ରେ ଆମର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଥିବ କେମିତି ଜାଣିବା ନା ଏଇ ସବୁଥିର ବଲ୍ବର ଆଉ ହିଟରର ଆଉ ରେଡ଼ିଓର, ଏଇ ତିନିଟା ଯାକର ଟୋଟାଲ ଆମାଉଣ୍ଟର କରେଣ୍ଟ, ମାନେ ବଲ୍ବର ଯେତିକି କରେଣ୍ଟ ଏରା ଫ୍ଲୋ କରୁଥିବ, ପ୍ଲସ୍ ହିଟରର ଯେତିକି କରେଣ୍ଟ ଫ୍ଲୋ କରୁଥିବ, ପ୍ଲସ୍ ରେଡ଼ିଓର ଯେତିକି କରେଣ୍ଟ ଫ୍ଲୋ କରୁଥିବ, ସେତିକିର ସମ୍ ହେଉଛି ଆମର କାହା ସହିତ ସମାନ ହେବ ନା ଯେଉଁ ଫ୍ୟୁଜ୍ ଲାଇନ୍ ବା ମେନ୍ ଲାଇନ୍ ସହିତ, ମେନ୍ ଲାଇନ୍ରେ ଆମର ଯେତିକି କରେଣ୍ଟ ଫ୍ଲୋ ହେଉଥିବ। ତ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଦେଖ, ଭି ଦେଇଦେଇଛି। ଭି ଇକ୍ୱାଲ୍ ଆମକୁ କେତେ ଦିଆହେଇଯାଇଛି? 200 volt। ଆଉ କ'ଣ ଦିଆଯାଇଛି? ପାୱାର ଅଫ୍ ବଲ୍ବ, ମୁଁ PB ଲେଖିଦେଉଛୁ। ପି ମାନେ power of bulb equal to କେତେ ଦିଆହେଇଯାଇଛି? 20 watt। ଆଉ କ'ଣ ଦିଆହେଇଛି? Heater, power of heater equal to କେତେ ଦିଆହେଇଛି? 1000 watt। ଆଉ କ'ଣ ଦିଆହେଇଛି ନା ରେଡ଼ିଓ, ତାହେଲେ ପି ମାନେ ପାୱାର ଅଫ୍ ରେଡ଼ିଓ ଦିଆଯାଇଛି କେତେ? 50 watt। ଏବେ ଆମକୁ ପଚରା ହେଇଛି ଯେ ଫ୍ୟୁଜ୍ ଲାଇନ୍ରେ କେତେ ହେଉଥିବ। ତ ଫାଷ୍ଟ ଆମେ କ'ଣ ଫର୍ମୁଲା ପକେଇବା ନା ଆଗେ ଆଇ କାଢ଼ିବା, ନା ଆଇ ବି କେତେ, I H କେତେ, I R କେତେ। ଦେଖ, ଏଠି ଆମକୁ କ'ଣ ଦିଆହେଇଛି? ହାଉସ୍ ଦିଆହେଇଛି। ତ ଏଇ ସବୁଗୁଡ଼ା କୋଉଥିରେ କନେକ୍ଟ ହେଇଥିବେ? ପାରାଲାଲ କନେକ୍ସନ ହେଇଥିବେ। ଯଦି ଏମାନେ ପାରାଲାଲ କନେକ୍ସନ ହେଇଛନ୍ତି, ସମସ୍ତଙ୍କର ପଟେନ୍ସିଆଲ ଡିଫରେନ୍ସ କ'ଣ ହବ? ଇକ୍ୱାଲ ରହିବ। କାହିଁକି ଆମର ନା ପାରାଲାଲ କନେକ୍ସନ ହେନେ ପଟେନ୍ସିଆଲ ଡିଫରେନ୍ସ କ'ଣ ରୁହେ? ସମସ୍ତଙ୍କର ସମାନ ରୁହେ। ଯେହେତୁ ଏଇଟା ଘର ଦେଇଛି, ତାହେଲେ ଘରେ ଆମର ନର୍ମାଲି କ'ଣ ହୁଏ ନା ସବୁ କନେକ୍ସନ ପାରାଲାଲ କନେକ୍ସନ ହୁଏ। ସେଥିପାଇଁ ସମସ୍ତଙ୍କର ପଟେନ୍ସିଆଲ ଡିଫରେନ୍ସ କ'ଣ ଥିବ? ଇକ୍ୱାଲ ଥିବ। ତ ଏବେ ସମସ୍ତଙ୍କର ଆମେ କ'ଣ ବାହାର କରିବା? କରେଣ୍ଟ ବାହାର କରିବା। ତ କରେଣ୍ଟ ପାଇଁ ଫର୍ମୁଲା କ'ଣ ନା ପି ଇକ୍ୱାଲ ଟୁ କ'ଣ? P equal to V into I. ତାହେଲେ ଆମକୁ ଦରକାର କ'ଣ? କରେଣ୍ଟ, ମାନେ ଆଇ। ତାହେଲେ I equal to କ'ଣ ହେଇଯିବ? P by V। ତାହେଲେ ଏବେ ଆମେ ଫାଷ୍ଟ କାହାର କରେଣ୍ଟ କାଢ଼ିବା ନା ବଲ୍ବର। ତାହେଲେ I B equal to କ'ଣ ହେଇଯିବ? Power of bulb divided by potential difference. ତାହେଲେ ପାୱାର ଅଫ୍ ବଲ୍ବ କେତେ ଦିଆହେଇଛି? 20 ଡିଭାଇଡେଡ୍ ବାଇ କେତେ ପଟେନ୍ସିଆଲ ଡିଫରେନ୍ସ ଅଛି ଆମର? 200। ଇକ୍ୱାଲ ଟୁ କେତେ ହେଇଯିବ? 20କୁ 200 କାଟିଦେଲେ 10। ତାହେଲେ କେତେ ହେଇଯିବ? 0.1। ଏଠି କ'ଣ ଅଛି? କରେଣ୍ଟ ଅଛି, ତେଣୁ ୟୁନିଟ୍ କ'ଣ ହେଇଯିବ? ଏମ୍ପିୟର। ଏବେ ଆମେ କ'ଣ କାଢ଼ିବା? ହିଟରର, ମାନେ I of ବା କରେଣ୍ଟ ଅଫ୍ ହିଟର ବା କରେଣ୍ଟ ଦେଇ କେତେ ହିଟର ଆମର ଫ୍ଲୋ ହେଉଛି। ତ P of H divided by V. ତ ପି କେତେ ଅଛି? 1000, 1000 divided by V. V ର ଭ୍ୟାଲୁ କେତେ ଅଛି? 200। ଇକ୍ୱାଲ ଟୁ କେତେ ହେଇଯିବ? 200କୁ ତାହେଲେ 5, ତାହେଲେ କେତେ ହେଇଗଲା? 5 ଏମ୍ପିୟର। ଏବେ ଦେଖିବା କାହାର? ରେଡ଼ିଓର। ତାହେଲେ I R, I R ର କେତେ ହେଇଯିବ? P R divided by V. P R ଆମର କେତେ ଅଛି? 50 watt। ତାହେଲେ 50 ଡିଭାଇଡେଡ୍ ବାଇ କ'ଣ? 200। ତାହେଲେ କେତେ ହେଲା? 4। ତାହେଲେ ଆକୁ ଯଦି ସଲ୍ଭ କରିବା ଆମର କେତେ ଆସିଯିବ? 0.25 ampere। ଏବେ ଆମେ କ'ଣ କରିବା ନା ପଚାରିଛି calculate the passing through the fuse line. ମୁଁ କ'ଣ କହିଥିଲି? ଆଇ କ'ଣ ହବ ନା ଫ୍ୟୁଜ୍ ଲାଇନ୍ ଦେଇକି ଟୋଟାଲ କରେଣ୍ଟ ଯେଉଁ ଯାଇଥିବ କେତେ ହବ ନା I equal to I B, ମାନେ ବଲ୍ ଦେଇକି ଯେତିକି କରେଣ୍ଟ ଫ୍ଲୋ କରୁଛୁ, ପ୍ଲସ୍ I H, heater ଦେଇକି ଯେତିକି କରେଣ୍ଟ ଫ୍ଲୋ କରୁଛୁ, ପ୍ଲସ୍ I V କ'ଣ ବା I R, radio ଦେଇକି ଯେତିକି କରେଣ୍ଟ ଫ୍ଲୋ ହଉଛି। କାହିଁକି ନା ଆମେ ସବୁ ପାରାଲାଲ କନେକ୍ସନ ହେଇଛନ୍ତି, ତା ଟୋଟାଲ କରେଣ୍ଟଟା କ'ଣ ହେଇଯିବ? ସମ୍ ହେଇଯିବ। ତାହେଲେ I equal to କେତେ ହେଇଯିବ? I B, I ବି ର ଭ୍ୟାଲୁ କେତେ? 0.1 plus I H, ତ କେତେ ହେଇଯିବ? ଜିରୋ ନା ଖାଲି 5, plus I R, I R କେତେ ଦିଆହେଇଛି? 0.25। Equal to କେତେ ହେଇଯିବ ଦେଖ, 5.0.1 ଆମେ କେତେ ଲେଖିପାରିବା? 0.10। ତାହେଲେ କେତେ ହେଲା? 5.35। ୟୁନିଟ୍ କ'ଣ ହେଇଯିବ?
ଏମ୍ପିୟର। ତାହେଲେ ଫ୍ୟୁଜ୍ ଲାଇନ୍ ଦେଇକି ଆମର ଟୋଟାଲ କେତେ କରେଣ୍ଟ ଫ୍ଲୋ ହେଉଥିବ? 5.35 ଏମ୍ପିୟରର କରେଣ୍ଟ ଫ୍ଲୋ ହେଉଥିବ। ଏବେ ଯିବା ଆମେ ତମର କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦିଆହେଇଛି ନା, in the circuit each of three resistors of 5 ohm can have a maximum power of 80 watt, otherwise it will melt. What maximum power can the whole circuit take? ଦେଖ, ଏଠି ଆମକୁ କ୍ୱେଶ୍ଚନର କ'ଣ ଦେଇଦେଇଛି ନା ଆମକୁ ଗୋଟେ ସର୍କିଟ୍ ଦେଇଦେଇଛି। ଏଇ ସର୍କିଟ୍ରେ କେତେଟା ରେଜିଷ୍ଟର ଅଛନ୍ତି? 1, 2, 3ଟା ରେଜିଷ୍ଟର। ଆଉ ସମସ୍ତଙ୍କର ରେଜିଷ୍ଟାନ୍ସ କେତେ ଅଛି? 5 ohm, 5 ohm, 5 ohm। ଏବେ ସେ ଆମକୁ ପଚାରିଛି, ଆଉ କ'ଣ କହିଛି ନା ମ୍ୟାକ୍ସିମମ୍ ପାୱାର। ଲେଟ୍ ସବୁ ରେଜିଷ୍ଟରର ମ୍ୟାକ୍ସିମମ୍ ପାୱାର କେତେ ଦେଇଦେଇଛି? 80 ୱାଟ୍ ଦେଇଦେଇଛି। ତ ଏବେ ପଚାରିଛି କି ହୋଲ୍ ସର୍କିଟ୍ର ମ୍ୟାକ୍ସିମମ୍ ପାୱାର କେତେ ହେବ। ଯଦି ଗୋଟେ ସିଙ୍ଗିଲ୍ ରେଜିଷ୍ଟରର ମ୍ୟାକ୍ସିମମ୍ ପାୱାର 80 ୱାଟ୍ ହୁଏ, ତାହେଲେ ପୁରା ସର୍କିଟ୍ର ମ୍ୟାକ୍ସିମମ୍ ପାୱାର କେତେ ହେବ? ତ ଫାଷ୍ଟ ଦେଖିବା କି ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ନା କ'ଣ ଦେଇଦେଇଛି, ପି ମ୍ୟାକ୍ସ ଇକ୍ୱାଲ୍ ଟୁ କ'ଣ ଦେଇଦେଇଛି? 80 ୱାଟ୍ ଦେଇଦେଇଛି। ଆଉ କ'ଣ କହିଛି ନା ଯୋଉ ରେଜିଷ୍ଟର ଆମକୁ ଦେଇଛି ସେମାନଙ୍କ ସମସ୍ତଙ୍କ ରେଜିଷ୍ଟାନ୍ସ କେତେ? 5 ଓମ୍। ଆର୍ ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 5 ଓମ୍। ସେ କ'ଣ କହିଛି ନା ଗୋଟେ ସିଙ୍ଗଲ ରେଜିଷ୍ଟର ପାଇଁ ଆମର ମ୍ୟାକ୍ସିମମ୍ ପାୱାର କେତେ ଅଛି? 80 ୱାଟ୍। ତ ପାୱାରର ଫର୍ମୁଲା କ'ଣ? ଭି ଇଣ୍ଟୁ I. ଯଦି ଗୋଟେ ସିଙ୍ଗଲର ମ୍ୟାକ୍ସିମମ୍ ପାୱାର 80 ୱାଟ୍ ଅଛି, ତାହେଲେ ସେଠି କରେଣ୍ଟ ବି କ'ଣ ହଉଥିବ? ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ ହଉଥିବ। ତ ଫାଷ୍ଟ ଆମେ କ'ଣ ଦେଖିବା ନା ଗୋଟେ ସର୍କିଟରେ ମ୍ୟାକ୍ସିମମ୍ ବା ଗୋଟେ ରେଜିଷ୍ଟାନ୍ସରେ ମ୍ୟାକ୍ସିମମ୍ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହଉଛି। ଯେତିକି ଆମାଉଣ୍ଟ ମ୍ୟାକ୍ସିମମ୍, ତ ସେଇଟା ତାର କ'ଣ ହେଇଗଲା? ମ୍ୟାକ୍ସିମମ୍ କରେଣ୍ଟ। ତ ଏଇ ପୁରା ସର୍କିଟରେ ବି ଆମର କ'ଣ ହଉଥିବ? ସେତିକି ଆମାଉଣ୍ଟର ହିଁ କରେଣ୍ଟ ଫ୍ଲୋ ହଉଥିବ। ତ ଫାଷ୍ଟ ଆମେ କାହାର ଭ୍ୟାଲୁ କାଢ଼ିବା ନା ମ୍ୟାକ୍ସିମମ୍ କରେଣ୍ଟର, ମାନେ କାହାର ଭ୍ୟାଲୁ କାଢ଼ିବା? I ମ୍ୟାକ୍ସର ଭ୍ୟାଲୁ କାଢ଼ିବା। I Max ପାଇଁ ଫର୍ମୁଲା କ'ଣ ହେଇଯିବ ନା ଆମକୁ କ'ଣ ଦେଇଛି ଦେଖ, ପି ମ୍ୟାକ୍ସ ଦେଇଛି, ଆଉ କ'ଣ ଦେଇଛି? ଆର୍ ଦେଇଛି। ତ ତାର ଫର୍ମୁଲା କ'ଣ? ପି ଆର୍ ଆଉ I ସହିତ P equal to I square R। ତାହେଲେ I equal to କେତେ ହେଇଯିବ ବା I square equal to କେତେ ହେଇଯିବ? P by R। ତ ଏବେ ଆମେ ଫାଷ୍ଟ କ'ଣ କରିବା ନା I Max ର କାଢ଼ିଦେବା, I Max ର ସ୍କୋୟାର, ତାପରେ I Max ର କାଢ଼ିବା। ତ I Max ର ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ? ପି। ପି ଆମକୁ କେତେ ଦେଇଦେଇଛି? 80 ଡିଭାଇଡେଡ୍ ବାଇ ଆର୍ କେତେ ଦେଇଦେଇଛି? 5। ତାହେଲେ ଇକ୍ୱାଲ ଟୁ କେତେ ହେଇଯିବ? 16। ତ I Max ର ସ୍କୋୟାର 16 ନା I Max equal to କେତେ ହେଇଯିବ? 4। ୟୁନିଟ୍ କ'ଣ ହେଇଯିବ? ଏମ୍ପିୟର। ତ ଏବେ ଆମେ କ'ଣ ପାଇଗଲେ ନା ଏଇ ସର୍କିଟରେ ଆମର ମ୍ୟାକ୍ସିମମ୍ କେତେ କରେଣ୍ଟ ଫ୍ଲୋ ହେଉଥିବ? 4 ଏମ୍ପିୟରର କରେଣ୍ଟ ଫ୍ଲୋ ହେଉଥିବ। ଏବେ ଆମେ ଦେଖିବା କି ଯେ ହୋଲ୍ ସର୍କିଟରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ତ ହୋଲ୍ ସର୍କିଟର ରେଜିଷ୍ଟାନ୍ସ କାଢ଼ିବା ମାନେ କ'ଣ ନା ହୋଲ୍ ସର୍କିଟର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ କାଢ଼ିବା। ତ ଦେଖ, ହୋଲ୍ ସର୍କିଟର ଯଦି ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବା, ତାହେଲେ କେତେ ହେଇଯିବ? ତ ଏ ଦୁଇଟା କୋଉ କନେକ୍ସନ ଅଛନ୍ତି? ପାରାଲାଲ କନେକ୍ସନ ଅଛନ୍ତି, ପ୍ଲସ୍ କ'ଣ ଅଛନ୍ତି? ଆଇଡେଣ୍ଟିକାଲ ଅଛନ୍ତି। ତ ପ୍ରିଭିୟସ୍ କ୍ଲାସରେ ମୁଁ ତମମାନଙ୍କୁ କହିଛି, ଯଦି ସେମ୍ ଥିବେ, ଆଇଡେଣ୍ଟିକାଲ ରେଜିଷ୍ଟର ଥିବେ, ଆଉ କ'ଣ ହେଇଥିବେ, ପାରାଲାଲ କନେକ୍ସନ ଥିବେ, ତାହେଲେ କ'ଣ ହେଇଯିବ? ଆର୍ ବାଇ ଏନ୍। ତ ଏଠି ଆର୍ କେତେ ଅଛି? 5। ତାହେଲେ କ'ଣ ହେଇଯିବ? 5/2। ଦେଇକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ ଗୋଟେ ୟୁଜ୍ କରିବା। ଏଇଟା ହେଲା ବି, ଏଇଟା ହେଲା ଏ। ତାହେଲେ 5/2 ହେଇଗଲା, ଏଇଟା କେତେ ହେଇଯିବ? 2.5 ଓମ୍। ଆଉ ଏଇ 5 ଓମ୍ଟା କେତେ ରହିବ? 5 ଓମ୍। ଏବେ ମାନେ କୋଉ କନେକ୍ସନ ହେଇଗଲେ? Series connection. ତ ସିରିଜ କନେକ୍ସନ ହେଇଛନ୍ତି ମାନେ କ'ଣ ହେଇଯିବେ? ଏଡ୍ ହେଇଯିବେ। ତ ଏଡ୍ ହେଇଗଲା ପରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମର କେତେ ହେଇଯିବ? 2.5 plus 5 equal to କେତେ ହେଇଯିବ? 7.5 ଓମ୍। ତ କ୍ୱେଶ୍ଚନ ଯୋଉ ଆମକୁ ସର୍କିଟଟା ଦିଆ ହେଇଛି, ତା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ? 7.5 ଓମ୍। ତାହେଲେ ତାର ମ୍ୟାକ୍ସିମମ୍ ପାୱାର କେତେ ହବ ସର୍କିଟ ପାଇଁ ନା ପି ଇକ୍ୱାଲ ଟୁ ଆମେ କ'ଣ ଜାଣିଛେ? I square R. ତ ସେ କେସରେ କ'ଣ ହେଇଯିବ ନା P dash equal to I max ର square into R dash, or ଆମେ କ'ଣ ଲେଖିପାରିବା? ଆର୍ ଇକ୍ୱିଭାଲେଣ୍ଟ, ମାନେ ଏ ଟୋଟାଲ ସର୍କିଟର ରେଜିଷ୍ଟାନ୍ସ। ତ କ'ଣ ହେଇଯିବ? I Max ର ସ୍କୋୟାର ଦେଇଛି, ତ I Max equal to କେତେ ଆମେ ସଲ୍ଭ କରି କାଢିଛେ? 16 into R dash, R dash equal to କେତେ? 7.5। ତ ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ କୁହ? ଆମେ ଏଠି କେତେ ଲେଖିପାରିବା? 16 into 75 divided by କେତେ ଲେଖିପାରିବା? 10। ତାହେଲେ କେତେରେ କ୍ୟାନସଲ୍ ହେଇଯିବ? 5ରେ। ତାହେଲେ 5ରେ ହେଇଗଲେ କେତେ? 15। ଏଠି କେତେ ହେଇଯିବ? 2। ତାପରେ 2 କୁ 16ରେ କ୍ୟାନସଲ୍ କରିଦିଅ, ତାହେଲେ କେତେ ହେଲା? 8। ତାହେଲେ 15 ଇଣ୍ଟୁ 8 କେତେ ହେଇଯିବ? 90 ୱାଟ୍। ଯେହେତୁ ଏଠି ପାୱାର ଦେଇଛି, ତାହେଲେ ଆମର ୟୁନିଟ୍ କ'ଣ ହେଇଯିବ? ୱାଟ୍। ଏବେ ଯିବା ଆମେ ତମର ନେକ୍ସଟ କ୍ୱେଶ୍ଚିନ୍କୁ, question number 4। A one Question number 4. 120 watt 220 volt is connected to 110 volt source. Then calculate the power consumed by the bulb. ତ ସେ ଆମକୁ କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟେ ବଲ୍ବ ଦେଇଦେଇଛି, ତାର ପାୱାର ଆମକୁ କେତେ ଦେଇଦେଇଛି ନା 120 ୱାଟ୍। ଆଉ କ'ଣ ଦେଇଦେଇଛି? ତାର ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଇଛି ଆମକୁ କେତେ? 220 ଭୋଲ୍ଟ। ତ ଏବେ ଆମକୁ କହିଛି calculate the power consume by the bulb. ଆଉ କ'ଣ ଦେଲେ ନା ଆଉ ଗୋଟେ ପାୱାର ସହିତ ବା ଗୋଟେ ସୋର୍ସ ସହିତ କନେକ୍ଟ କରାଲା ଯାହାର ପୋଟେନ୍ସିଆଲ କେତେ ଅଛି ନା 110 ଭୋଲ୍ଟ। ତ ଏବେ ଆମକୁ ପଚାରିଛି ଯେ ପି ଇକ୍ୱାଲ ଟୁ କେତେ ହବ ନା କେତେ ପାୱାର କନଜ୍ୟୁମ କରିବ 110 ଭୋଲ୍ଟ ସୋର୍ସ ସହିତ କନେକ୍ଟ ହେଇସାରିଲା ପରେ। ତ ଫାଷ୍ଟ ଆମେ କାହାର ଭ୍ୟାଲୁ କାଢିବା ନା ଆର୍ ର ଭ୍ୟାଲୁ କାଢିବା କି ଏଇ ବଲ୍ବର ରେଜିଷ୍ଟାନ୍ସ ଆମର କେତେ ଅଛି। ତ ରେଜିଷ୍ଟାନ୍ସ ପାଇଁ ଆମେ ଫର୍ମୁଲା କ'ଣ ପକେଇବା? P equal to କ'ଣ ପକେଇବା? P equal to V square by R ଜାଣିଛେ। ତ ଏଠୁ ଆମେ କାହାର ଭ୍ୟାଲୁ ପାଇଯିବା? R ର ଭ୍ୟାଲୁ ପାଇଯିବା। ତାହେଲେ R equal to କ'ଣ? V square by P। ଆମେ କାହାର କାଢୁଛେ? ରେଜିଷ୍ଟାନ୍ସ ଅଫ ବଲ୍ବର। ତାହେଲେ ରେଜିଷ୍ଟାନ୍ସ ଅଫ ବଲ୍ବର କାଢୁଛେ ମାନେ ଆମର କ'ଣ ହେଇଯିବ? R B equal to V B ର ସ୍କୋୟାର ଡିଭାଇଡେଡ ବାଇ କ'ଣ ହେଇଯିବ? PB। ତାହେଲେ VB ର ଭ୍ୟାଲୁ କେତେ ହେଇଯିବ? 220 into 220 divided by PB। PB କେତେ ଦିଆହେଇଛି? 120। ତାହେଲେ ଆମେ ଯଦି ଆକୁ କ୍ୟାନସଲ କରିଦେବା, ଦେଖ କୋଉଥିରେ କ୍ୟାନସଲ ହବ? 0 0 କ୍ୟାନସଲ ହେଇଗଲା, 2 ରେ କ୍ୟାନସଲ କରିଦେଲେ 6, 2 ରେ କ୍ୟାନସଲ କରିଦେଲେ କେତେ ହେଇଯିବ? 11। ଏଗେନ୍ କ୍ୟାନସଲ କର, 6 କୁ 22 ରେ କ୍ୟାନସଲ, 2 ରେ କ୍ୟାନସଲ କର, 2 ରେ କ୍ୟାନସଲ କରିଦେଲେ କେତେ ହେଇଯିବ? 110। ଏଠି 2 ରେ କ୍ୟାନସଲ କରିଦେଲେ କେତେ ହେଇଯିବ? 3। ତାହେଲେ କେତେ ହେଇଯିବ? 11 ର ସ୍କୋୟାର ମାନେ 1210 ଡିଭାଇଡେଡ ବାଇ 3 କ'ଣ ହେଇଗଲା? ଓମ୍, ଯେହେତୁ ରେଜିଷ୍ଟାନ୍ସ ଦେଇଛି। ଏବେ ଆମକୁ କ'ଣ ମିଳିଗଲା? ଆର୍ ବି ମିଳିଗଲା। ବଲ୍ବର ରେଜିଷ୍ଟାନ୍ସ ଚେଞ୍ଜ ହବ କି? ହବନି। କିନ୍ତୁ ଚେଞ୍ଜ କ'ଣ ହେଲା? VS change ହେଲା, ମାନେ ପୋଟେନ୍ସିଆଲ ଚେଞ୍ଜ ହେଲା। ତ ପୋଟେନ୍ସିଆଲ ଚେଞ୍ଜ ହେଲା କ'ଣ ଚେଞ୍ଜ ହବ? ପାୱାର ଚେଞ୍ଜ ହବ। ତ ପାୱାର କେତେ ହେଇଯିବ? P equal to again କୋଉ ଫର୍ମୁଲା ପଡ଼ିବ ନା P equal to V square by R। ସେତେବେଳେ କ'ଣ ହେଇଯିବ ନା VS ର ସ୍କୋୟାର ଡିଭାଇଡେଡ ବାଇ RB। ତ VS କେତେ ଅଛି? 110। Then 101 into 110 divided by RB କେତେ ହେଲା? 121 divided by 3। 3ଟା କ'ଣ ହେଇଯିବ? ଉପରକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ 3 0 କୁ 0 କ୍ୟାନସଲ। ଦେଖ ଏଠି କେତେ ହେଇଯିବ? 121 କୁ 11 ର କାଟିଦିଅ, ଏଠି 11 ର କାଟିଦେଲେ 11, 11 କୁ 101 ର କାଟିଲେ କେତେ? 10। ତାହେଲେ ଇକ୍ୱାଲ ଟୁ କେତେ ହେଇଗଲା? 30। P ଅଛି ମାନେ ପାୱାର ଅଛି ମାନେ କ'ଣ ହେଇଯିବ? ୱାଟ୍। ତ ଆମର ରିକ୍ୱାର୍ଡ ଆନ୍ସର ଯୋଉଟା ହେଇଥିଲା calculate the power consume ଦବ, ତାହେଲେ ପାୱାର କେତେ କନଜ୍ୟୁମ କରିବ? 30 ୱାଟ୍ ପାୱାର କନଜ୍ୟୁମ କରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5. An ammeter reads a current of 5 ampere when it is connected across the terminal of a cell of EMF 30 volt. Neglecting the meter resistance, find the amount of heat produced in the battery in 20 seconds. ତ କ୍ୱେଶ୍ଚନ ଆମକୁ କ'ଣ ଦେଇ ଦେଇଛି ନା କରେଣ୍ଟ ଦେଇ ଦେଇଛି, ମାନେ କ'ଣ I ଦେଇ ଦେଇଛି। I equal ଆମକୁ କ'ଣ ଦେଇ ଦେଇଛି? 5 ampere। ଆଉ କ'ଣ ଦେଇ ଦେଇଛି? EMF ଦେଇ ଦେଇଛି, ଇକ୍ୱାଲ ଟୁ କେତେ ଦେଇ ଦେଇଛି? 30 ଭୋଲ୍ଟ। ତ ପଚାରିଛି କ'ଣ? Find the amount of heat produced in the battery in 20 second। ମାନେ କ'ଣ ଦେଇଦେଲା? T equal to କେତେ ଦେଇଦେଲା? 20 ସେକେଣ୍ଡ। ତ ଏବେ ଆମକୁ ପଚାରିଛି ହିଟ୍ କେତେ ହବ। ତ H ପାଇଁ ଆମର ଫର୍ମୁଲା କ'ଣ ନା H equal to I square R T। I square R T joule. ତ I square, ତ I ର ଭ୍ୟାଲୁ ତ ଆମ ପାଖରେ ଅଛି, T ର ଭ୍ୟାଲୁ ବି ତ ଆମ ପାଖରେ ଅଛି, କିନ୍ତୁ R ର ଭ୍ୟାଲୁ ଅଛି କି? R ର ଭ୍ୟାଲୁ ନାହିଁ। ତ କ'ଣ ପୁଟ୍ କରିବା? ଏଗେନ୍ ଓମ୍ସ ଲ ରୁ ଆମେ କ'ଣ ଜାଣିଛେ? V equal to IR। ତାହେଲେ ଏଠି V କ'ଣ? E। ତାହେଲେ E equal to କ'ଣ ହେଇଯିବ? I R। That implies R equal to କ'ଣ ହେଇଯିବ? E by I। ତାହେଲେ E ର ଭ୍ୟାଲୁ ଆମକୁ ଏଠି କେତେ ଦେଇଦେଇଛି? 30 ଭୋଲ୍ଟ, ମାନେ 30 ଡିଭାଇଡେଡ ବାଇ I ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 5। ତାହେଲେ ଇକ୍ୱାଲ ଟୁ କେତେ ହେଇଯିବ? 6। ଯେହେତୁ ରେଜିଷ୍ଟାନ୍ସ ଅଛି ଆମର ୟୁନିଟ୍ କ'ଣ ହେଇଯିବ? ଓମ୍। ଏଠି କ'ଣ ଦେଇଦେଲା? R ର ଭ୍ୟାଲୁ ପାଇଗଲେ, I ର ଭ୍ୟାଲୁ ଜଣା ଅଛି, ଆଉ କ'ଣ T ର ଭ୍ୟାଲୁ ଜଣା ଅଛି। ଏବେ ପୁଟ୍ କରିଦେବା। ତ I ଜାଗାରେ କେତେ ପୁଟ୍ କରିବି? 5। 5 ର ସ୍କୋୟାର ଯେ କେତେ? 25 ଇଣ୍ଟୁ R ର ଭ୍ୟାଲୁ ଆମେ କେତେ ପାଇଲେ? 6 ଇଣ୍ଟୁ T। T ର ଭ୍ୟାଲୁ କେତେ ହେଲା? 20। ତାହେଲେ କେତେ ହେଇଯିବ ଦେଖ, 25 ଇଣ୍ଟୁ 20 କେତେ ହେଇଯିବ? 500 ଇଣ୍ଟୁ 6 ଇକ୍ୱାଲ ଟୁ କେତେ ହେଇଯିବ? 3000 ଜୁଲ୍।
ଯଦି ଦେଖ, ତମର ଏଠି କ୍ୱେଶ୍ଚନରେ କିଛି ମେନସନ୍ କରିନାହିଁ, ତେଣୁ ମୁଁ ଏଚ୍ ଇକ୍ୱାଲ୍ ଟୁ ଜୁଲ୍ର କାଢ଼ିକି ରଖିଦେବି। କିନ୍ତୁ ଯଦି ତମକୁ କ୍ୱେଶ୍ଚନର ମେନସନ୍ କରିଥାନ୍ତା କି find the amount of heat in calorie କି ଇନ୍ ଜୁଲ୍, ଯଦି ଜୁଲ୍ର ମେନସନ୍ କରିଥାନ୍ତା, ତମେ ଏତିକି ସଲ୍ଭ କରିକି ରଖିଦେବ। କିନ୍ତୁ ଯଦି ଇନ୍ କ୍ୟାଲୋରିରେ ପଚାରିଥାନ୍ତା, ଏଇ ଜାଗାରେ ତମର ଥରେ ଲେଖା ହେଇଥାନ୍ତା ହିଟ୍ ଇନ୍ କ୍ୟାଲୋରିଜ୍, ତ କ୍ୟାଲୋରିରେ ପଚାରିଥାନ୍ତା ମାନେ ତମର ୟୁନିଟଟା କ'ଣ ରଖିଥାନ୍ତ? ତମେ କ୍ୟାଲୋରି ରଖିଥାନ୍ତ। ତ ସେତେବେଳେ ତମେ କୋଉ ଫର୍ମୁଲା ପୁଟ୍ କରିଥାନ୍ତ ନା, କୋଉ ଫର୍ମୁଲା ପୁଟ୍ କରିଥାନ୍ତ ନା, 1 କ୍ୟାଲୋରି ଇକ୍ୱାଲ୍ ଟୁ କ'ଣ? 4.2 ଜୁଲ୍। ତାହେଲେ 1 ଜୁଲ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 1/4.2 calorie. ତମର ଆନ୍ସର କୋଉଥିରେ ବାହାରିଛି ଦେଖ, ଜୁଲରେ ବାହାରିଛି। ତାହେଲେ ତାକୁ ଯଦି ଏବେ କ୍ୱେଶ୍ଚନ ଆମର କୁହାହେଇଥାନ୍ତା କ୍ୟାଲୋରିରେ ବାହାର କରିବା ପାଇଁ, ତାହେଲେ ତମେ କ'ଣ କରିଥାନ୍ତ ନା ଡିଭାଇଡେଡ୍ ବାଇ 4.2 କରିଥାନ୍ତ। ମାନେ କେତେ ହେଇଯାଇଥାନ୍ତା? H equal to 3000 divided by 4.2 calorie. Or କ'ଣ କରିଥାନ୍ତ ନା, ଯୋଉ ଷ୍ଟାର୍ଟିଂରେ ଯୋଉ ତମେ ଫର୍ମୁଲାଟା ପକେଇଲ H equal to I square R T, ସେଇଠି ତମେ କ'ଣ ପୁଟ୍ କରିଦେଇଥାନ୍ତ ନା H equal to I square R T divided by 4.2। ତାହେଲେ କ'ଣ ହେଇଥାନ୍ତା? କୋଉଥିରେ ଆନ୍ସର ଆସିଥାନ୍ତା? କ୍ୟାଲୋରିରେ। ଯଦି ମୁଁ ଏବେ କ୍ୟାଲୋରିରେ କରିବି, ତାହେଲେ ଏଇଟା ସଲ୍ଭ କଲେ ମୋର ଆନ୍ସର କେତେ ହେଇଯିବ ଦେଖ। 4.2 ମାନେ ମୁଁ କେତେ ଲେଖିପାରିବି? 3000, ଆଉ ଗୋଟେ ଜିରୋ ମଲ୍ଟିପ୍ଲାଏ କରିଦେନି, ଡିଭାଇଡେଡ୍ ବାଇ 42 କ୍ୟାଲୋରି। ତାକୁ ତମେ ସଲ୍ଭ କଲେ ତମର ଆପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ କେତେ ହବ ଦେଖ। 42 ଅଛି ମାନେ 7, ତ 7 ରହେ କେତେ ହେଇଯିବ? 7 ପକେଇଲେ କେତେ ହେଇଯିବ? 7 14, 7 ଚଉ 28, 284, 294, 294 ହେଇଗଲେ କେତେ? 60। 60 ମାନେ କେତେ? 1। 1 ହେଇଗଲେ କେତେ ହେଇଯିବ? 18। 18 ପରେ କେତେ ପୁଟ୍ କରିବ? 0। 42, 180, 42 into 7, 294, 60, 60 ପକେଇବ। 60 ପକେଇଲେ ତମର କେତେ ହେଇଯିବ? ସରି, 28, 28, 280। ତାହେଲେ ଏଗେନ୍ କେତେ ପଡ଼ିବ? 7। ତ 7 ଆପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ ତମର କେତେ ହେଇଯିବ ନା 717 ପଏଣ୍ଟ ସମଥିଙ୍ଗ ଆସିବ। ତ ଏଇଟା ତମେ ନିଜେ ସଲ୍ଭ କରିଦେବ, କିନ୍ତୁ approximate equal to 717 calorie ତମର କ'ଣ ଆସିବ? ଆନ୍ସର ଆସିବ। ତ ତାହେଲେ ତମର 5 ମାନେ 5 ନମ୍ବର ଆନ୍ସର କ'ଣ ହେଲା? ତମକୁ ପଚାରିଥିଲା କ'ଣ ନା find the amount of heat. ତ ହିଟ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 717 କ୍ୟାଲୋରି। ଅର୍ ଯଦି ତମକୁ କ୍ୱେଶ୍ଚନ ମେନସନ୍ କରିନଥିବ, ତ ତମେ ଜୁଲ୍ର କାଢ଼ିକି ବି ରଖିପାର, କିନ୍ତୁ ବେଟର କି ତମେ କ୍ୟାଲୋରିର ବି କାଢ଼ିଦିଅ। କିନ୍ତୁ ଯଦି ତମର ଏଠି ମେନସନ୍ କରିଦେଇଛି କି in joule or in calorie, ତ ତମକୁ ଯାହା ମେନସନ୍ କରିଥିବ, ତ ତମେ ସେଇ ହିସାବରେ ସଲ୍ଭ କରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆଉ କିଛି ନୂଆ ନୂଆ ପ୍ରୋବ୍ଲେମ ସଲ୍ଭ କରିବା। Thank you.